ପୂର୍ବତନ ବାଚସ୍ପତିଙ୍କୁ ଶେଷ ଦର୍ଶନ କଲେ ରମ୍ଭା ବିଜେଡି କର୍ମୀ। ରମ୍ଭା ସ୍ଥାନୀୟ 16 ନମ୍ବର ଜାତୀୟ ରାଜପଥ ବାଇପାସଠାରେ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଶେଷ ଦର୍ଶନ କରିବା ପାଇଁ ରମ୍ଭା ଗ୍ରାମବାସୀ ଏବଂ ବିଜେଡି ଦଳର ନେତା ଓ କର୍ମୀମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପୂର୍ବତନ ମନ୍ତ୍ରୀ ତଥା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ମରଶରୀର ଭୁବନେଶ୍ୱରରୁ ଆସି ପହଞ୍ଚିବା ପରେ ସ୍ୱର୍ଗତ ପାତ୍ରଙ୍କୁ ରମ୍ଭାର ପ୍ରାକ୍ତନ ଅଧ୍ୟକ୍ଷ ବିଜୟ ଚନ୍ଦ୍ର ବିଶ୍ୱାଳ, ବିସିସି ବ୍ୟାଙ୍କ ନିର୍ଦ୍ଦେଶକ ଚନ୍ଦ୍ରଶେଖର ନାହକ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଶେଷ ଦର୍ଶନ କରିଛନ୍ତି। ଏତଦ୍ବ୍ୟତୀତ ବିଜେଡି ମଣ୍ଡଳ ସଭାପତି ରାଜେନ୍ଦ୍ର ପାତ୍ର, ବନବାସୀ ନାହକ, ନାରାୟଣ ପଟ୍ଟନାୟକ, କାଉନସିଲର ସମରସେନା ପଣ୍ଡା, ସାଗର ନାହକ, ସୁଦାମ ଗୌଡ଼, ବୁଲୁ ବେହେରା, ସୁରେନ୍ଦ୍ର ପରିଡ଼ା, କାମେଶ୍ୱର ବେହେରା, ହରିଶ୍ଚନ୍ଦ୍ର ବେହେରା, ଜୟଚନ୍ଦ୍ର ବିଶ୍ୱାଳ, ଯୋଗେନ୍ଦ୍ର ସ୍ୱାଇଁ, ମୀନକେତନ ଦୋରା, ଜିତେନ୍ଦ୍ର ପଟ୍ଟନାୟକ, କବୀର ନାହକ ସମେତ ବହୁ ବିଜେଡି କର୍ମୀ ପୁଷ୍ପଗୁଚ୍ଛ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଶେଷ ଦର୍ଶନ କରିଥିଲେ। ସାରା ଓଡ଼ିଶା ତଥା ଗଞ୍ଜାମ ଜିଲ୍ଲା ଓ ରମ୍ଭା ଅଞ୍ଚଳରେ ଶୋକର ଛାୟା ସୃଷ୍ଟି ହୋଇଥିଲା। ଏହାପରେ ସ୍ୱର୍ଗତ ପାତ୍ରଙ୍କର ମରଶରୀରକୁ ବ୍ରହ୍ମପୁର ଅଭିମୁଖେ ନିଆଯାଉଥିଲା। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍.ଇନ୍।